ପଳେଇଲେଣି। ତ ମୁଁ ଏବେ ଆସିଛି ଟିକେ ଫୁଲ ତୋଳିବା ପାଇଁ। ମୁଁ ବି ଜଷ୍ଟ ଟିକେ 5:30ରେ ଉଠିକି ଗାଧୁଆ ପାଧୁଆ ସାରିକି ଆସିଛି ଫୁଲ ତୋଳିବାକୁ। ଫୁଲ ତୋଳିବୁ, ଆମେ ବି କାମ ସାରି ସାରିଲା ପରେ ଯିବୁ। ତ ସେମାନେ ଆଗରେ ଯାଇଛନ୍ତି, ଯେହେତୁ ବସ୍ରେ ଯିବେ, ଆମେ ବାଇକ୍ରେ ଯିବୁ, ତ ଟିକେ ଲେଟ୍ରେ ଯିବୁ। ତ ଫୁଲଟା ତୋଳିଦେବି, ବାବା ପୂଜା କରିବେ। ତ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣ ମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଏଇ କାମ ଗୁଡ଼ାକ ସାରିଦେବା, ତାପରେ ବାହାରିବା। ରୋଷେଇ ବି ସିଆଡ଼େ ଭାତ ପାଣି ବସେଇକି ଆସିଛି, ଭାତ ରାନ୍ଧିକି ଯିବି ବୋଲି। ଫୁଲ କେତେ ଫୁଟିଛି ଆଜି। ନମସ୍କାର, ଜୟ ଜଗନ୍ନାଥ ପ୍ରବାସିନୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ହେଉଛି ସଣ୍ଡେ। ତ ଆପଣମାନେ ଦେଖିଥିବେ ବୋଉ ହେରିକା ତ ଗଲେଣି ହେରି ଆଗରେ। ତ ଆମେ ବି ବାହାରିଛୁ, କାହିଁକିନା ଆମେ ଆଜି ଯାଉଛୁ ପୁରୀ। ତ ଯେହେତୁ ମୋ ମାନେ ଜଣେ ନାନୀ ମାଉସୀଙ୍କ ଝିଅ, ତ ତାଙ୍କ ପୁଅର ଅଛି ବ୍ରତଘର। ତ ଆଜି ହେଉଛି ଦିଅଁ ମଙ୍ଗଳା, ସେଥିପାଇଁ ଆମେ ଯିବୁ। ତ ସେଥିପାଇଁ ମୁଁ ରେଡ଼ି ହେଇଗଲିଣି, ଯେଉଁ କହନ୍ତି ନା, ସେଇଥିପାଇଁ ସମସ୍ତେ ପଳେଇଲେଣି ଆଗରେ, ଖାଲି ବାବା ରହିବେ, ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ, ରେଡ଼ି ହେଇଗଲେଣି, ଯିବା। ପହଞ୍ଚିଲା ପରେ କଥା ହେବା।
ମଙ୍ଗଳବାର ଦିନ ଉପରବେଳା ପଳେଇ ଆସିବା ଗାଁକୁ।
ତ ଚାଲନ୍ତୁ ଯିବା। ପୁଅ ନବ କି ଚପଲ? କୋଉଠି ପହଞ୍ଚିଲାଣି ବୋଉ ହେରିକା? ଯାଇଛି।
ଗୋଟେ ହେଲମେଟ୍ ହବ ଭୁବନେଶ୍ୱର କଥା କହୁଛି, ଭୁବନେଶ୍ୱର ଯିବ ପରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କର ବ୍ରତଘର ଥିଲା ବୋଲି ଏବେ ଆସିଥିଲା, ଆଉ କୋଉ ଆସିଥାନ୍ତା କି ଏବେ? ଏବେ କୋଉ ଆସିଥାନ୍ତା? ଗଲୁଣି ତ ବେରିକି ଟିକେ ଭୋକ ହେଲା, ତ ସେଥିପାଇଁ ବାବା ଆସିଛି ଦହିବରା। ତ ବାବା ଯାଇକି ଦହିବରା ଆଣିଛନ୍ତି, ଦହିବରା ଖାଇକି ବାହାରିବୁ ପୁରୀ। ହନୁମାନ ଛିଡ଼ା ହେଇଛନ୍ତି ପଛରେ। ହଁ ସାର୍, ମୁଁ ଖସିଗଲି। ତ ଫ୍ରେଣ୍ଡସ୍, ଆସିକି ଏବେ ପହଞ୍ଚିଯାଇଛୁ ପଇଡ଼। ପାଣି।
ପାଣି।
ପୁଅ, ଟିକେ ପିଇଦେ, ପେଟ ଥଣ୍ଡା ହବ ପଇଡ଼ ପାଣି। ରହ, ତୁ ଧରେ, ବହୁତ ପାଣି ଅଛି ଦେଖ। ଏଇଠି ଛିଡ଼ା ହେଲୁ ତ ଆସିଛି ପଇଡ଼। ତ ପଇଡ଼ ବି ଭଲ ଲାଗିବ, ପିଇ, ପେଟ ଥଣ୍ଡା। ଖଟା ଲାଗିଲା କ'ଣ ହବ? ତ ସିଏ ଯାଇଛନ୍ତି ହଜବେଣ୍ଡ ପିଇବା, ପଇଡ଼ ପିଇବା ପାଇଁ। ପିଅ ପିଅ ପିଅ, ବେଗି ଯିବା। ଠିଆ ହେଇକି ପଇଡ଼ ପିଆ ଚାଲିଛି। ତ ପଇଡ଼ ପିଇ ସାରିଲେ ବାହାରି ପଡ଼ିବୁ, କାହିଁକିନା ପାଖାପାଖି ହେଇଗଲାଣି ପୁରୀ ପାଖାପାଖି। ତ ଆଉ ଅଳ୍ପ ସମୟ ଅଛି, ଅଳ୍ପ ସମୟ ପରେ ପହଞ୍ଚିଯିବୁ ମାଉସୀଙ୍କ ଘରଠି। ତାପରେ ସେଇଠି ଯିବୁ ଆମ ନାନୀଙ୍କ ଘରଠି, ସେଇଠି ତାଙ୍କ ଖାଇବା ହେବ। ମାନେ 11ଟା ଟାଇମ୍ ହେଇକି କେତେ ଜୋରସେ ଖରା ଦେଖିବାକୁ ଦେଖିବି ପି। ଭଲ ଲାଗୁନି।
ଦେଖରେ ପୁଅ।
18ଟା ନଳା ଗପ ହେଇଛି, 18 ନଳା ଏଇଟା। ଏକ ଦୁଇ ଗଣିଲ, କେତେଟା ନଳା କଣ? ତିନିଟା।
ମାଉସୀ।
ଆମର ସେଇଠି ଫସଲ ଜଣେ କରିଛି ତ ଆଣିଛୁ।
ଏତିକି ଏତିକି ଗଳିରେ ଗାଡ଼ି ଗଲାବେଳକୁ ଯୋଉ ଭୟ ଭୟ ଲାଗୁଥିବ। ଷଣ୍ଢ ଗୋଟେ, ତିନିଟା ଷଣ୍ଢ ଏଇଠି, ଆହୁରି ଯୋଡ଼େ।
ନହେଲେ ମୁଁ ମଣିଷ ପିନ୍ଧିବ।
ନେଲା ବେଳକୁ କମ ହଇରାଣ ହେଇଛୁ।
ସାରି କର୍ମ।
ତମେ ଚାଲୁନ, ଆମେ ଯିବାକୁ ମତେ ଆସ।
ନିର୍ବାପ ଆଦ୍ୟାଧୀଶ୍ରାୟଣ ମକରौ ଜ୍ୱଳନ୍ତା କାଷ୍ଠେନ ପୁତ୍ରପର୍ଯଗ୍ନିକରଣ ପ୍ରଥମ କୁଶତ୍ରେଣ ଶୁଭ ସନ୍ମାର୍ଜନ। ସରିଗଲା ତ?
ସେପଟକୁ ଯାଇକି ନିଜର।
ସୁଗୋତ୍ରସ୍ୟ ମାହାନ୍ କୁମାରଦେବ ସର୍ବଦಂ ପ୍ରତିଷ୍ଠିତା।
ପ୍ରିୟତନମେ ଜନାର୍ଦ୍ଦନ।
ଭୋଜ୍ୟକର୍ମଛିଦ୍ରମସ୍ତୁ ବ୍ରାହ୍ମଣ ଦ୍ୱାରା ଦାତୁମଃ। ଓମ୍ ନମଃ। ଓମ୍ ବିଷ୍ଣୁ ପୁଣ୍ୟଃ ପୁଣ୍ୟଃ ଏବସ୍ତୁ ବିଜ୍ଞାପୟମତି ବ୍ରାହ୍ମଣ ସୁମୁଦ୍ର। ଓମ୍ ନମଃ। ଜହାର ଶ୍ରୀ ସକଳ କେଶବଜ୍ଞା ଭୋରାତ୍ର ପରଶୁନ କ୍ଷେତ୍ରାଣି
ଆଜି ଚୁଟି ଥାଇକି ଫଟୋ ଉଠେଇଦେ, କାଲି ଆଉ ନଥିବ। ମୁଁ ଅପେକ୍ଷା କରିଛି, ତୁ ରନ୍ଧା କେତେବେଳେ?
ନନା ସାଙ୍ଗରେ ଆସୁନ, ଡାଡି ସାଙ୍ଗରେ। ବାପା ନା ଡାଡି ନା ନନା ନା ବାପା?
ଓମ୍ ତଚକ୍ଷୁ।
ବାପ।
ଝିଅଟା।
ନା ଦେଖିବ ରାଜୁ ଜୋଇଁ ଦେଖିଛି।
ଅନ୍ନପ୍ରାଶନ ଗିନା କଇଁଚିଲି ଗୋଟେ ଆଣିବାକୁ କାଇଁ।
ନା।
ଧୋଇ ଧୋଇ ସିଆଡ଼େ ସିଆଡ଼େ ଚାଲିବି ଆଉ।
ତୁ ବି ଯା ହରି ଖାଇଦେ।
ହୁଁ।
ବୁଝିଲି।
ନିଅ ଭୋଜି ଖାଇଲ। ହୁଁ। ନିଅ। ଗଲେ କାଲି ଆଡ଼ିକି ଗଲେ ଦେଖିବା।
ମାମୁଁ ଅଲଗା ଖଟୁଛନ୍ତି ଆଉ ଖଟେଇବାକୁ ବଳ ନାହିଁ ମାମୁଁ କତିରେ। ସେଇଟା କିଏ ଦେଖୁନାହାନ୍ତି।
ଚାଲ, ଗୋଳେଇ ଦେବି, ଗୋଳେଇ ଦେବି।
ହଁ ମାମୁଁ ଏମିତିରେ ବି ଅଧା କାମ କରୁଛନ୍ତି କାହିଁକି ନା ମାଇ ନାହାନ୍ତି ବୋଲି। କାଲି ପାଇଁ ଗୋଟେ ଟେମ୍ପୋରାରୀ ମାଇକ୍ ଖୋଜୁଛୁ ଆମେ।
ନଣନ୍ଦ ବିଜୟାନୀର।
ସିଏ ସିନା।
ଇଏ ତାଙ୍କ ମାମୁଁଙ୍କର ଝିଅ, ମାମୁଁଙ୍କ ଝିଅ ବାହାଘର ହବ ଆର ମାସକୁ।
ହବ। ବାହାଘର ହବା ପୂର୍ବରୁ ପିଲା କାହିଁ ଖାଇବେ?
ତମେ ଜାଣିଥିବ ତ।
ମୁଁ ଦେଖିଲେ କହିବି ପିଜି PhD ବାଲା ମୁଁ ସେଇଟା କହିବି।
ତମେ ନାଇଁ ପୁରୀ ମନା କର।
କଣ?
ପୁରୀ ଯାଇ ମନା କର।
ମୁଁ ଖାଇବି।
7 ଦିନ ପୁଣି ତାର ଖଟିଆଟି ସେ କଲେ।
ଖା ଖା, ଖାଇଦେ।
ଆଉ ନା, ସେ କଥା ଶୁଣେ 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 ଶୁଣେ, ତାକୁ ଏବେ
ଆଉ ଅଛି ଦି ତିନିଟା।
ଏ ଉଠିଗଲେ ଆସିବ।
ପୁରୀ ଡାଲମା ତରକାରୀ ଖାଇବ ତ ହାତ ଧରିକି ତ ଖାଇପାରିବେ। ଝିଅ ବଦଳରେ ପୁରୀ ତରକାରୀ ଟିକେ।
ମତେ ବି ଆଉ ନେଇଯାଅ।